ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। 4-5 ଦିନ ତଳୁ ମୋ ସ୍ୱାମୀ ନାଇକେ ପରିବା ମାର୍କେଟରୁ କଲରା ହେଲେ ଧରିକି ଆଇଥିଲେ। 4-5 ଦିନ ହେଲାଣି, କଲରା ଯାକ ଆଉ ରହିବ କି, ଟିକେ ଟିକେ ପାଚି ଯାଇଥିଲା। ଆଉ ମୁଁ ଭାବିଲି ଆଜି ଗୋଟେ ବଢ଼ିଆ ଜିନିଷଟେ ବନେଇବି। ଆଉ ଆଗ କିସ କଲି ବୋଲେ, ଚଣା ଡାଲି, ବାଦାମ, ଜିରା, ଶୁଖିଲା ଲଙ୍କାକୁ ଟିକେ ଭଲରେ ଭାଜିଦେଲି ହେ। ଟିକେ ଥଣ୍ଡା ହେଇଗଲା ବୋଇଲେ ତାକୁ ତ ଏମିତି ପାଉଡର ବନେଇକି ରଖିଦେଲି ଏପଟେ। ତାପରେ ସେପଟେ ଗଲି, ଭଲରେ ଏମିତି କଲରା ଯାକ କାଟିକି ତାଇନି ଟିକେ ଲୁଣ ଆଉ ହଳଦୀ ପକେଇ ଚିପୁଡ଼ିକିରି ବାହାର କରିଦେଲି ହେ। ଏମିତି କଲେ ନାଇଁ କି ତାର ଯୋଉ ପିତା ଅଂଶ ଟିକେ କମିଯିବ ହେ, ସେଥିପାଇଁ ବୋଲିକି ଏମିତି ଚିପୁଡ଼ିକି ବାହାର କରିଦେଲି। ଏବେ ତେଲ ଟିକେ ଦେଇ ଦେଇକି ଏମିତି ପୁରା ରୋଷ୍ଟ କରିକି ଭାଜି ଦେଇକି ବାହାର କରିଦେଲି। ତାପରେ ସେଇ କଡ଼େଇରେ ଏକା ତେଲ ଟିକେ ପକେଇଦେଲି, ତାଇନେ ଜିରା, ସୋରିଷ, ପିଆଜ, ରସୁଣ ସବୁ ପକେଇକି ଟିକେ ଭଲରେ ଭାଜିଦେଲି ହେ। ଏବେ ତାଇନେ ସେ ଯୋଉ ଭାଜିକି ରଖିନଥିଲି କି କଲରା, ସେ ଯାକ ହେଲେ ପକେଇଦେଲି। ତାପରେ ମରିଚ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକେଇଦେଲି। ଆଉ ଯୋଉ ପ୍ରକାର ଗ୍ୟାସ୍ ହେଇଥିଲା, ଏମିତି ଖାସ ହଉଥିଲା କି ମୋ ପୁଅ ହେଲେ ଖାସି ପକଉଥିଲା ହେ। ଏବେ ଯୋଉ ପାଉଡର ବନେଇକି ରଖିନଥିଲି କି, ତାଇନୁ ଅଳ୍ପ ଟିକେ ପକେଇ ଦେଇକି ଲାଷ୍ଟରେ ଗୋଟେ ଛୋଟ ଚାମଚ ଚିନି ପକେଇଦେଲି। ତାପରେ ଭଲରେ ଘଣ୍ଟା ଘଣ୍ଟି କରିସାରିଲା ପରେ ପୁରା ରେଡି ହେଇଗଲା ହେ। ଆଉ କେମିତି ଦେଖାଯାଉଛି କହିବତି ହେଲା ନା? ହେଲେ ତମେ ଚିନି ପକେଇବ ନହେଲେ ଗୁଡ଼ ପକେଇବ, ଯୋଉଟା ହେଲେ ଥିବ। ଆମ ଘରେ ଚିନି ଏକା ଥିଲା, ଗୁଡ଼ ନାହିଁ ହେ, ସେଥିପାଇଁ ବୋଲିକି ପକେଇ ଦେଇଥିଲି। ଆଉ ଅରୁଆ ଭାତ ଗରମ ଗରମ ହେଇଥିବ, ତା ସାଙ୍ଗରେ ଗୁଆ ଘିଅ ଟିକେ ପକେଇଦବ ଆଉ ଏଇଟାକୁ ଗୋଳେଇକି ଖାଇବ, କେମିତି ଲାଗିବ ଯାଉ କୁହନି।